ସଣ୍ଡେରେ ସିନେମା ହଲ୍କୁ ଆସିଛି ସିକନ୍ଦର। ରିଲିଜ୍ ହୋଇଛି ସଲମାନ ଖାନ ଅଭିନୀତ ଫିଲ୍ମ ସିକନ୍ଦର। ଇଦ୍ ଅବସରରେ ଫ୍ୟାନ୍କୁ ସିକନ୍ଦର ଭେଟି ଦେଇଛନ୍ତି ଦବଙ୍ଗ ଖାନ। ଦର୍ଶକ ବନ୍ଧୁ, ସଲମାନଙ୍କର ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କର ନାହିଁ ନଥିବା ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷ ତମାମ ଗୋଟିଏ ହେଲେ ଫିଲ୍ମ ସିନେମା ହଲ୍କୁ ଦବଙ୍ଗ ଖାନଙ୍କର ଆସୁ, ଏହାକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଦର୍ଶକ। ଶେଷରେ ଇଦ୍ ଅବସରରେ ଫ୍ୟାନ୍ମାନଙ୍କୁ ସିକନ୍ଦର ଫିଲ୍ମ ଭେଟି ଦେଇଛନ୍ତି ଦବଙ୍ଗ ଖାନ ଏବଂ ଆଜି ପ୍ରଥମ ଦିନରେ ଫିଲ୍ମ ଦେଖିବା ପାଇଁ ବିଭିନ୍ନ ପ୍ରେକ୍ଷାଳୟଗୁଡ଼ିକରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଥିଲା, କାହିଁକିନା ଦବଙ୍ଗ ଖାନଙ୍କର ଫିଲ୍ମ ଆସିଛି, ତା ପୁଣି ସାଉଥ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନାଙ୍କ ସହିତ ପ୍ରଥମ ଥର ଏଭଳି ଗୋଟେ ଯୋଡ଼ିଙ୍କର ଫିଲ୍ମ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ଭିତରେ ପ୍ରବଳ କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ତେବେ ସିକନ୍ଦର ମୁଭିର ଟିଜର କିଛି ଦିନ ପୂର୍ବରୁ ଆସିଥିଲା, ଟ୍ରେଲର ମଧ୍ୟ ଆସିଥିଲା। ଏ ଟ୍ରେଲର ଦେଖିବା ପରେ ଦର୍ଶକ ମତୁଆଲା ହୋଇଯାଇଥିଲେ ଏବଂ ସଲମାନ ଖାନ ମଧ୍ୟ କହିଥିଲେ, ଇଏ କିଛି ନୁହେଁ, ଫିଲ୍ମ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏବଂ ଫିଲ୍ମରେ କ'ଣ ରହିଛି, କେବଳ ଆକ୍ସନ୍ ନୁହେଁ, ରୋମାନ୍ସ, ଇମୋସନ୍ ଏସବୁ କିଛି ଆପଣ ଦେଖିପାରିବେ। ତେବେ ପ୍ରଥମ ଦିନରେ ବକ୍ସ ଅଫିସରେ 34ରୁ 38 କୋଟି ଟଙ୍କା ଆୟ କରିପାରେ ଏହି ଫିଲ୍ମ, କାହିଁକି ନା ଫିଲ୍ମ ରିଲିଜ୍ ହେବା ପୂର୍ବ ଦିନରୁ ଯେଉଁଭଳି ଭାବରେ ଆଡଭାନ୍ସ ବୁକିଂ ଚାଲିଥିଲା, ତା ସମସ୍ତ ରେକର୍ଡ କାଟି ଦେଇଥିଲା। ତେଣୁ ଫିଲ୍ମ ଭଲ ବ୍ୟବସାୟ କରିବ ବୋଲି ମଧ୍ୟ ଆଶା ରଖାଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ରହିଛନ୍ତି ଦବଙ୍ଗ ଖାନ, ସଲମାନ ଖାନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଏହା ବ୍ୟତୀତ କାଜଲ ଅଗ୍ରୱାଲ, ସାଥିରାଜ, ଶର୍ମନ ଯୋଶୀ ଏବଂ ପ୍ରତୀକ ବାବର ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସାଜିଦ ନାଦିଆୱାଲା ଫିଲ୍ମର ପ୍ରଯୋଜନା ଦାୟିତ୍ୱ ତୁଲାଇଥିବା ବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଏ.ଆର୍. ମୁରୁଗାଡୋସ୍। ଫିଲ୍ମର ଟ୍ରେଲର ଦର୍ଶକଙ୍କୁ ପୂର୍ବରୁ ବେଶ ମତୁଆଲା କରିଥିଲା। ଆକ୍ସନ, ରୋମାନ୍ସ ସହିତ ଇମୋସନର ତଡ଼କା ରହିଛି ଏହି ଫିଲ୍ମରେ। ପ୍ରଥମ ଦିନରେ ବକ୍ସ ଅଫିସରେ 34ରୁ 38 କୋଟି ଟଙ୍କା ପର୍ଯ୍ୟନ୍ତ ଏହି ଫିଲ୍ମ ବିଜନେସ୍ କରିବ ବୋଲି ଆଶା ରଖିଛନ୍ତି କ୍ରିଉ ମେମ୍ବର। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ବହୁ ପ୍ରତୀକ୍ଷିତ ସିକନ୍ଦର ଆଜି ରିଲିଜ୍ ହୋଇଛି ଏବଂ ଇଣ୍ଡିଆର ସବୁ ସିନେମା ହଲ୍ରେ ଧୁମ୍ ମଚଉଛି। ଭାଇଜାନଙ୍କ ଫିଲ୍ମ ଦେଖିବା ପାଇଁ ବିଭିନ୍ନ ହଲ୍ରେ ଜବରଦସ୍ତ ଭିଡ଼ ଥିବା ବେଳେ ଏବେ କିଛି ରିଆକ୍ସନ୍ ନେବା, ମୋ ସହ କିଛି ଲୋକ ଅଛନ୍ତି। ଫାଷ୍ଟ ରିଆକ୍ସନ୍ ମୁଁ ନେବାକୁ ଚାହିଁବି, ଫିଲ୍ମ କେମିତି ଲାଗିଲା?
ଭଲ ହେଇଛି ବହୁତ।
ଭାଇଜାନଙ୍କ ଫିଲ୍ମ ଦେଖିବାକୁ ଆସିଥିଲ?
ଭାଇ, ଏବେ ତ ଇଣ୍ଟରଭାଲ ଚାଲିଛି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆହୁରି କ୍ଲାଇମ୍ୟାକ୍ସ ବାକି ଅଛି, ଫାଇଟିଂ ବି ଭଲ ଅଛି, ଭଲ ଏନ୍ଜୟ ଷ୍ଟୋରି ତ ପଲିଟିକ୍ସ ଉପରେ ଆଉ ରିଭେଞ୍ଜ ଟାଇପ୍ ଉପରେ ଲାଗୁଛି।
ଷ୍ଟୋରି କେମିତି ଲାଗୁଛି?
ଭଲ ଲାଗିବ ଫିଲ୍ମ, ଆଉ ଦେଖିବାକୁ ଅଛି ଆହୁରି।
ଫିଲ୍ମ ମନକୁ ପାଇଲା ନା ନାହିଁ? ଫିଲ୍ମର ଷ୍ଟୋରି, ଫିଲ୍ମର ଡାଇଲଗ୍, ଫିଲ୍ମର ଆକ୍ସନ୍ ଆଉ ସଲମାନ ଖାନଙ୍କ ଏଣ୍ଟ୍ରି କେମିତି ଲାଗିଲା?
ସୁପର ହିଟ୍ ଅଛି, ଜବରଦସ୍ତ ଅଛି। ଆଉ ପ୍ରତ୍ୟେକ ସ୍କ୍ରିପ୍ଟରେ ଗୋଟେ ଗୋଟେ ମୁମେଣ୍ଟରେ ଦିଲକି ଛୁଉଁଛି ଆଜ୍ଞା।
ଯେଉଁମାନେ ଆସୁଛନ୍ତି, ଜାଣିବାକୁ ଚାହିଁବି ଫିଲ୍ମ କେମିତି ଲାଗୁଛି? ବହୁତ ଲମ୍ବା ସମୟ ପରେ ଫିଲ୍ମ ଆସିଛି ସଲମାନ ଖାନଙ୍କର।
ଭଲ ଲାଗୁଛି ତ, ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥିଲେ ଭଲ ଲାଗିଥାନ୍ତା।
ଆଉ ଚାହୁଁଥିଲ, କ'ଣ ଆଶା କରୁଥିଲ ସଲମାନ?
ଟିକେ ଦମଦାର, ସେ ଯେଉଁ ଭଳିଆ ଅଛନ୍ତି, ଆଉ ଟିକେ ଦମଦାର ଦରକାର ଥିଲା ତାଙ୍କ। ହଁ।
ତେବେ ଦମଦାର ଭିତରେ କିଛି ଝିଅମାନେ ଅଛନ୍ତି।
ଭାଇ, ଘାଣ୍ଟି ଦେଲା। ରେଡି ରେଡି ବା, ସୁପର ହିଟ୍ ଭାଇ। ହଁ ଭାଇ।
ଭଲ ଲାଗିଲା?
ରେଡି ରେଡି।
ତା ଭିତରେ କିଛି କେମିତି ଲାଗିଲା ଫିଲ୍ମ, କେମିତି ଲାଗିଲା ମ୍ୟାଡ଼ାମ?
ଭଲ ଲାଗିଲା, ଭଲ ଲାଗୁଛି।
ଭଲ ଲାଗୁଛି ତ? ମାନେ ଫିଲ୍ମ ଚାଲିବ?
ହଁ, ଚାଲିବ ଚାଲିବ, ଭଲ ଲାଗୁଛି।
ସଲମାନ ଖାନ ଏଣ୍ଟ୍ରି କେମିତି ଥିଲା?
ବହୁତ ଭଲ ଥିଲା ଆଜ୍ଞା।
ଫିଲ୍ମ ସମସ୍ତଙ୍କ ରିଆକ୍ସନ୍ ରହିଛି କି ଫିଲ୍ମ ଭଲ ଥିଲା, ଷ୍ଟୋରି ଭଲ ଥିଲା, ଆଉ ଟିକେ ଜବରଦସ୍ତ ହେଇପାରିଥାନ୍ତା। ତେବେ ମୋ ସହିତ ଆହୁରି ଅନେକ ପିଲା ଅଛନ୍ତି, ରିଆକ୍ସନ୍ କ'ଣ ଦେବ?
ବହୁତ ବଢ଼ିଆ ହେଇଛି।
ହଁ, ଭଲ ହେଇଛି। ତେବେ ଏବେ ସୁଦ୍ଧା ଫିଲ୍ମର ଯେଉଁ ରୋଲ୍ ଯଦି ଆମେ କହିବା, ସଲମାନ ଖାନ ଏବଂ
ସଲମାନ ଖାନଙ୍କ ଆକ୍ଟିଂ ତ ବଢ଼ିଆ ଅଛି, ବେଷ୍ଟ ଅଛି ସଲମାନ ଖାନଙ୍କ ଆକ୍ଟିଂ।
ବେଷ୍ଟ ହେଇଛି। ଫିଲ୍ମ ମନକୁ ଛୁଉଁଛି?
ହଁ।
ଚାଲିବ?
ଚାଲିବ।
ଚାଲିବ ନିହାତି ଭାବେ। ଇଏ ଚିତ୍ର, ଏ ମାହୋଲ ହେଉଛି ମହାରାଜା ସିନେମା ହଲ୍, ଆଉ ତାର ଭିତରେ ଅନେକ ଲୋକ ଅଛନ୍ତି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସଲମାନ ଖାନ ଆଉ ରଶ୍ମିକା ମନ୍ଦାନାଙ୍କର ଯେଉଁ ସିନ୍ ଅଛି, ବହୁତ ଭଲ ହେଇଛି।
ଗୀତ କେମିତି ରହିଛି?
ଗୀତ ଭଲ ହେଇଛି।
କୋରିଓଗ୍ରାଫ?
ସବୁ ବଢ଼ିଆ ହେଇଛି, ସବୁ ଭଲ ହେଇଛି।
ସବୁ ଭଲ ହେଇଛି, ନିହାତି ଭାବେ ସବୁ ଭଲ ହେଇଛି। ତା ଭିତରେ ଇଏ ଯେଉଁ ପିଲା ଫେରୁଛନ୍ତି, କେଉଁ ଇଏ ପଏଣ୍ଟ ଆପଣଙ୍କୁ ବେଶୀ ଭଲ ଲାଗିଲା?
ସଲମାନ ଖାନର ଗୋଟେ ନୂଆ ଇମୋସନ ବାଲା ମସ୍ତ ଅଛି।
ଗୋଟେ ନୂଆ ଷ୍ଟୋରି, ତେଲୁଗୁର ଅନେକ ଷ୍ଟାର ଅଛନ୍ତି, ରଶ୍ମିକା ଭଳିଆ ହିରୋଇନ୍ ଅଛନ୍ତି, କେମିତି ଲାଗୁଛି ଫିଲ୍ମ?
ଦେଖିଛ, ଦେଖ ତ ଯାଇକି ଫାଷ୍ଟ।
ଭଲ ହେଇଛି, ବେଷ୍ଟ ହେଇଛି, ବେଷ୍ଟ ବେଷ୍ଟ।
ତେବେ ତାରି ଭିତରେ ଆପଣ ଦେଖନ୍ତୁ, ସମସ୍ତଙ୍କ ରିଆକ୍ସନ୍ ରହିଛି, ଫିଲ୍ମ ଭଲ ହୋଇଛି, ଇଣ୍ଟରଭାଲ ହୋଇଛି, ଲୋକ ଆସିଛନ୍ତି, କିନ୍ତୁ ଲୋକଙ୍କର ରିଆକ୍ସନ୍ ହେଉଛି ଫିଲ୍ମ ଚାଲିବ ଏବଂ ସଲମାନ ଖାନ ହେଉଛି ଗୋଟେ ଇମୋସନ୍। ସେ ଇମୋସନ୍କୁ ନେଇ ଆଜି ଓଡ଼ିଶା କ'ଣ, ଦେଶର ସବୁ ହଲ୍ରେ ଏବେ ଧୁମ୍ ମଚଉଛି ସିକନ୍ଦର। ମହାରାଜା ସିନେମା ହଲ୍ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଉପସ୍ଥାପନାରେ ସମୟ ଆଉ ଏକ ବ୍ରେକ୍ର।